ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଦ୍ୱିତୀୟ ରାଜାବଳୀ 13 ଅଧ୍ୟାୟ 14 ପଦରୁ 25 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଇଲୀଶାୟଙ୍କ ମୃତ୍ୟୁ। ଏଠାରେ ଏପରି ଲେଖା ଅଛି, ଇଲୀଶାୟ ଯେଉଁ ପୀଡ଼ାରେ ମଲେ, ସେହି ପୀଡ଼ାରେ ପୀଡ଼ିତ ହୁଅନ୍ତେ ଇସ୍ରାଏଲର ରାଜା ଯୋୟାଶ ତାଙ୍କ ନିକଟକୁ ଆସି ତାଙ୍କ ଉପରେ ରୋଦନ କରି କହିଲେ, ହେ ଆମ୍ଭ ପିତଃ, ହେ ଆମ୍ଭ ପିତଃ, ହେ ଇସ୍ରାଏଲର ରଥ ଓ ତହିଁର ଅଶ୍ୱାରୋହୀଗଣ! ଏଥିରେ ଇଲୀଶାୟ ତାଙ୍କୁ କହିଲେ, ଧନୁ ଓ ତୀର ଧର। ତହୁଁ ସେ ଧନୁ ଓ ତୀର ଧରିଲେ। ତେବେ ଇଲୀଶାୟ ଇସ୍ରାଏଲର ରାଜାଙ୍କୁ କହିଲେ, ଧନୁ ଉପରେ ତୁମ୍ଭ ହାତ ଦିଅ। ତହୁଁ ସେ ତହିଁ ଉପରେ ହାତ ଦେଲେ। ସେତେବେଳେ ଇଲୀଶାୟ ରାଜାଙ୍କ ହସ୍ତ ଉପରେ ଆପଣା ହସ୍ତ ରଖିଲେ। ଆଉ ସେ କହିଲେ, ପୂର୍ବ ଆଡ଼ ଝରକା ଫିଟାଅ। ତହିଁରେ ସେ ତାହା ଫିଟାଇଲେ। ତେବେ ଇଲୀଶାୟ କହିଲେ, ତୀର ମାର। ତହିଁରେ ସେ ତୀର ମାରିଲେ। ଏଥିରେ ଇଲୀଶାୟ କହିଲେ, ସଦାପ୍ରଭୁଙ୍କର ଜୟତୀର, ଅରାମର ବିପକ୍ଷ ଜୟତୀର, କାରଣ ତୁମ୍ଭେ ଅଫେକରେ ଅରାମୀୟମାନଙ୍କୁ ନିଃଶେଷ କରିବା ପର୍ଯ୍ୟନ୍ତ ସେମାନଙ୍କୁ ସଂହାର କରିବ। ଆହୁରି ସେ କହିଲେ, ତୀର ସବୁ ନିଅ। ତହିଁରେ ସେ ତାହା ସବୁ ନେଲେ। ତହୁଁ ସେ ଇସ୍ରାଏଲର ରାଜାଙ୍କୁ କହିଲେ, ଭୂମିକୁ ଆଘାତ କର। ତହିଁରେ ସେ ତିନିଥର ଆଘାତ କରି ନିବୃତ୍ତ ହେଲେ। ଏଥିରେ ପରମେଶ୍ୱରଙ୍କ ଲୋକ ତାଙ୍କ ପ୍ରତି କ୍ରୁଦ୍ଧ ହୋଇ କହିଲେ, ତୁମ୍ଭେ ତ ପାଞ୍ଚ କି ଛଅ ଥର ଆଘାତ କରିଥାନ୍ତ। ତାହା କରିଥିଲେ ତୁମ୍ଭେ ଅରାମକୁ ନିଃଶେଷ କରିବା ପର୍ଯ୍ୟନ୍ତ ଆଘାତ କରିଥାନ୍ତ। ମାତ୍ର ଏବେ ତୁମ୍ଭେ କେବଳ ତିନିଥର ଅରାମକୁ ଆଘାତ କରିବ। ଅନନ୍ତର ଇଲୀଶାୟ ମରନ୍ତେ ଲୋକମାନେ ତାଙ୍କୁ କବର ଦେଲେ। ସେତେବେଳେ ମୋୟାବୀୟ ଲୁଟକାରୀ ଦଳ ବର୍ଷର ଆରମ୍ଭରେ ଦେଶ ଆକ୍ରମଣ କଲେ। ସେ ସମୟରେ ଲୋକମାନେ ଜଣେ ମନୁଷ୍ୟକୁ କବର ଦେବାବେଳେ ଏପରି ଘଟିଲା ଯେ ଦେଖ, ସେମାନେ ଏକ ଲୁଟକାରୀ ଦଳକୁ ଦୂରରୁ ଦେଖିଲେ। ସେ ସମୟରେ ଲୋକମାନେ ଜଣେ ମନୁଷ୍ୟକୁ କବର ଦେବାବେଳେ ଏପରି ଘଟିଲା ଯେ ଦେଖ, ସେମାନେ ଏକ ଲୁଟକାରୀ ଦଳକୁ ଦୂରରୁ ଦେଖିଲେ। ତହିଁରେ ସେମାନେ ସେହି ମନୁଷ୍ୟକୁ ଇଲୀଶାୟଙ୍କର କବରରେ ପକାଇ ଦିଅନ୍ତେ, ସେ ମନୁଷ୍ୟ ଇଲୀଶାୟଙ୍କର ଅସ୍ଥି ସ୍ପର୍ଶ କରିବା ମାତ୍ରେ ସଜୀବ ହୋଇ ଆପଣା ଚରଣରେ ଠିଆ ହେଲା। ଯିହୋୟାହାସଙ୍କର ଅଧିକାରର ସମସ୍ତ କାଳ ଅରାମର ରାଜା ହସାଏଲ ଇସ୍ରାଏଲ ପ୍ରତି ଉପଦ୍ରବ କଲା। ମାତ୍ର ସଦାପ୍ରଭୁ ଅବ୍ରାହମ, ଇସାହାକ ଓ ଯାକୁବଙ୍କ ସହିତ ଆପଣା କୃତ ନିୟମ ସକାଶୁ ସେମାନଙ୍କ ପ୍ରତି ଅନୁଗ୍ରହ କଲେ ଓ ସେମାନଙ୍କ ଉପରେ ଦୟା ବହି ସେମାନଙ୍କ ପ୍ରତି ସୁଦୃଷ୍ଟି କଲେ, ଆଉ ସେମାନଙ୍କୁ ବିନାଶ କରିବାକୁ ଅସମର୍ଥ ହେଲେ ଓ ଏ ପର୍ଯ୍ୟନ୍ତ ଆପଣା ଛାମୁରୁ ସେମାନଙ୍କୁ ଦୂର କଲେ ନାହିଁ। ଏ ଉତ୍ତାରେ ଅରାମର ରାଜା ହସାଏଲ ମଲା। ତହୁଁ ତାହାର ପୁତ୍ର ବିନ୍ ହଦଦ ତାହାର ପଦରେ ରାଜ୍ୟ କଲା। ପୁଣି ଯୋୟାଶଙ୍କର ପିତା ଯିହୋୟାହାସଙ୍କ ଠାରୁ ହସାଏଲ ଯେ ଯେ ନଗର ଯୁଦ୍ଧରେ ନେଇଥିଲା, ସେହି ସକଳ ନଗର ଯିହୋୟାହାସଙ୍କ ପୁତ୍ର ଯୋୟାଶ ହସାଏଲର ପୁତ୍ର ବିନ୍ ହଦଦ ଠାରୁ ପୁନର୍ବାର ନେଲେ। ଯୋୟାଶ ତାହାକୁ ତିନିଥର ଆଘାତ କରି ଇସ୍ରାଏଲର ସେହି ସକଳ ନଗର ପୁନର୍ବାର ନେଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲର ରାଜା ଯିହୋୟାଶ ଇଲିଶାୟଙ୍କୁ ଭେଟିବା ନିମନ୍ତେ ତାଙ୍କ ମୃତ୍ୟୁର ଶଯ୍ୟା ନିକଟକୁ ଆସିଲେ ଏବଂ ହେ ମୋହର ପିତା କହି କ୍ରନ୍ଦନ କଲେ। ଇସ୍ରାଏଲର ରଥ ଚାଳକ ଏବଂ ସୈନ୍ୟମାନେ ମଧ୍ୟ ଇଲିଶାୟ କିଛି ଭବିଷ୍ୟତ କଥା ସାଙ୍କେତିକ ସ୍ୱରୂପେ ଧନୁ ଓ ତୀର ମାଧ୍ୟମରେ ଯିହୋୟାଶକୁ କହିଲେ। ଯଦି ଯିହୋୟାଶ ଅରାମକୁ ଘେରାଉ କରିଥାନ୍ତେ, ସେ ବିଜୟୀ ହୋଇଥାନ୍ତା। ରାଜାର ଅବିଶ୍ୱାସ ପାଇଁ ଇଲିଶାୟ ବିଳାପ କଲେ, ଯାହା ସେ ତିନିଥର ଭୂମିକୁ ତୀରରେ ଆଘାତ କରି କହିଲେ। ଇଲିଶାୟଙ୍କ ମୃତ୍ୟୁ ଉତ୍ତାରେ ଜଣେ ମୃତ ବ୍ୟକ୍ତିର ଶରୀର ଇଲିଶାୟଙ୍କ ଅସ୍ଥିକୁ ଛୁଇଁବା ମାତ୍ରେ ଜୀବିତ ହୋଇଥିଲା। ଏହା ଆମ୍ଭେ 14 ପଦରୁ 21 ପଦ ମଧ୍ୟରେ ଦେଖୁଅଛୁ। ଯେପରି ଇଲିଶାୟ କହିଥିଲେ, ସେପରି ଯିହୋୟାହାସ ଅରାମକୁ ପରାସ୍ତ କଲା ଏବଂ ପୁନର୍ବାର ନଗର ଗୁଡ଼ିକ ଫେରାଇ ଆଣିଲା। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 23 ପଦ, ସାମାନ୍ୟ ପଶ୍ଚାତାପ ଦ୍ୱାରା ମଧ୍ୟ ଈଶ୍ୱର ମହା ଅନୁଗ୍ରହ ପ୍ରଦାନ କରନ୍ତି। ଉଭୟ ଯିହୋୟାହାସ ଓ ଯୋୟାଶ ଜେରୋବୟାମକୁ ଅନୁକରଣ କରି ପାପ କଲେ, କିନ୍ତୁ ତାଙ୍କର ଅନୁତାପ ହେତୁ ଈଶ୍ୱର ତାଙ୍କୁ ଅନୁଗ୍ରହ କଲେ। ବର୍ତ୍ତମାନ ମଧ୍ୟ ଈଶ୍ୱର ଯୀଶୁଙ୍କ ବଳିଦାନର ନିୟମକୁ ସ୍ମରଣ କରି ଆମର ପାପ କ୍ଷମା କରି ଅସୀମିତ ଅନୁଗ୍ରହ ପ୍ରଦାନ କରନ୍ତି। ଈଶ୍ୱରଙ୍କ ପ୍ରତି ସେହିପରି ବ୍ୟବହାର କରି ଆମେ ତାଙ୍କର ବାଧ୍ୟ ହେବା ଆବଶ୍ୟକ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 18ରୁ 19 ପଦ ଏବଂ 25 ପଦ ଏହିପରି କୁହେ, ଆମ ଜୀବନରେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ସଫଳ କରିବା ନିମନ୍ତେ ଭରସା କରିବା ଆବଶ୍ୟକ। ଏପରିକି ଯିହୋୟାହସ ପରାସ୍ତ କରିବା ନିମନ୍ତେ ତିନିଥର ବିଜୟର ତୀରକୁ ଭୂମିରେ ଆଘାତ କଲେ। ଆପଣ କ'ଣ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରି ଈଶ୍ୱରଙ୍କ ଇଚ୍ଛାକୁ ଜାଣିପାରୁଛନ୍ତି କି? ଯଦିଓ ତାହା ଅତି ବିଳମ୍ବ ହେଲେ ମଧ୍ୟ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଦେଖିବେ, ସମସ୍ତ ଈଶ୍ୱରଙ୍କ ପ୍ରତିଜ୍ଞା ଗୁଡ଼ିକ ଦିନେ ସଫଳ ହେବ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ତୁମରି ବାକ୍ୟ ପାଇଁ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଜୀବନରେ ଅଧୈର୍ଯ୍ୟ ନ ହୋଇ ତୁମରି ବାକ୍ୟ ଉପରେ ଏବଂ ତୁମରି ପ୍ରତିଜ୍ଞା ଉପରେ ଭରସା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି, ଆମେନ୍।